ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣଶୁଭଙ୍ଗं ଲକ୍ଷ୍ମୀକାନ୍तं କରୁଣନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥम्। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଏହି ଶ୍ଲୋକଟି ହେଉଛି ସେଇ ମହାପ୍ରଭୁଙ୍କର, ଯାହାର ରୂପ ବର୍ଣ୍ଣକୁ ବର୍ଣ୍ଣନା କରାଯାଇଛି। ଯିଏ ହେଉଛନ୍ତି ଦେବଙ୍କର ଦେବ, ଯାହାର ନାଭିରୁ ପଦ୍ମଜାତ, ଯିଏ ହେଉଛନ୍ତି ଶାନ୍ତ ଆକାରର ବିଶ୍ୱର ଆଧାର, ଯିଏ ହେଉଛନ୍ତି ଆକାଶ ଭଳି ବିଶାଳ, ମେଘ ପରି ରଙ୍ଗ ତାଙ୍କର, ଯିଏ ହେଉଛନ୍ତି ମା ଲକ୍ଷ୍ମୀଙ୍କର ପତି ପରମେଶ୍ୱର, କୋମଳ ନୟନ ତାଙ୍କର, ଯିଏ ହେଉଛନ୍ତି ଯୋଗୀ ଭଳି ଧ୍ୟାନରେ ମଗ୍ନ, ସମସ୍ତ ଲୋକଙ୍କର ସେ ନାଥ, ସଂସାରର ସମସ୍ତ ଭୟକୁ ଦୂର କରେ ଯିଏ, ସେ ହେଉଛନ୍ତି ଆମର ପ୍ରଭୁ ନାରାୟଣ। ତୁମରି ଚରଣ ପାଖରେ ଆମ ସମସ୍ତଙ୍କର କୋଟି ପ୍ରଣାମ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ର ମାନେ ହେଉଛି ଶାନ୍ତ ଶୀତଳ ଆକାର, ଭୁଜଙ୍ଗଂ ମାନେ ହେଉଛି ନାଗ ଉପରେ ଶୟନ କରିଥିବା ଆମରି ପ୍ରଭୁ, ଯାହାଙ୍କର ନାଭିରୁ ପଦ୍ମଜାତ। ସୁରେଶମର ମାନେ ହେଉଛି ସମସ୍ତ ଦେବତାଙ୍କର ଦେବ, ଯିଏକି ଈଶ୍ୱର। ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭଙ୍ଗମ ର ମାନେ ହେଉଛି ବିଶ୍ୱ ଭଳି ଆକାର, ଗଗନ ମାନେ ଆକାଶ ଭଳି ତାଙ୍କର ବିଶାଳ ହୃଦୟ, ଯିଏକି ମେଘ ଭଳି ରୂପ ରଙ୍ଗ ତାଙ୍କର, ତାଙ୍କରି ସମସ୍ତ ଅଙ୍ଗ ହେଉଛି ଶୁଭ। ଲକ୍ଷ୍ମୀକାନ୍ତଂ କୋମଳ ନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ମାନେ ଲକ୍ଷ୍ମୀକାନ୍ତ ମାନେ କାନ୍ତ ହେଉଛି ପତି ପରମେଶ୍ୱର, କୋମଳ ନୟନ ତାଙ୍କର, ଯୋଗୀ ଭଳି ଧ୍ୟାନରେ ସେ ମଗ୍ନ। ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ୍। ହେ ମହାପ୍ରଭୁ ବିଷ୍ଣୁ, ତୁମକୁ ପ୍ରଣାମ। ସମସ୍ତ ଭୟକୁ ଦୂର କରୁଥିବା ଆମ ସମସ୍ତଙ୍କର ସେ ନାଥ। ଆଶା କରୁଛି ଏହି ଶ୍ଲୋକର ଅର୍ଥ ମୋତେ ଯେତିକି ଜଣାଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ଆପଣମାନଙ୍କୁ ଅଧିକା କିଛି ଜଣାଅଛି, ତ ନିହାତି ମୋତେ କମେଣ୍ଟରେ ଜଣାଇ ପାରିବେ, କାହିଁକିନା ଜ୍ଞାନ ଦେବାକୁ ଯେତିକି ମୋତେ ଭଲ ଲାଗେ, ବାଣ୍ଟିବାକୁ ଯେତିକି ଭଲ ଲାଗେ, ଜ୍ଞାନ ଗ୍ରହଣ କରିବାକୁ ତାଠୁ ବେଶୀ ମୋତେ ଭଲ ଲାଗେ। ରହୁଛି, ନମସ୍କାର, ଜୁହାର, ରାଧେ ରାଧେ।